ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କିଚେନ୍ ଆଣ୍ଡ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଏଇଟା ହେଉଛି ଇଭିନିଂ ଟାଇମ୍। ଆଉ ଏବେ ଆମେ ଚାଲିଲୁ ହୀରାକୁଦର ଗୋଟେ ମା ଶକ୍ତି ମନ୍ଦିରକୁ। ଦେଖନ୍ତୁ, ଆଉ ହୀରାକୁଦର ସାଇଡ଼୍ରେ ହୀରାକୁଦ ଆସିଲା ବେଳେ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି ମାଆଙ୍କୁ। ମାଆଙ୍କ ମନ୍ଦିରଟା ଏ ହେଉଛି ଶକ୍ତି ମନ୍ଦିର। ଆଉ ଏଇ ଜାଗାଟା ନାଁ ହେଉଛି ଶକ୍ତିନଗର। ଆଉ ଶକ୍ତିନଗର ସାଇଡ଼୍ରେ ଏଇ ମନ୍ଦିରଟା ଅଛି। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆମ ହୀରାକୁଦରେ କିପରି ଭାବରେ ମାଆଙ୍କ ଦୁର୍ଗା ମାଆଙ୍କ ମନ୍ଦିରରେ ନବରାତ୍ର ପାଳନ ହେଉଛି। ଆଉ ଏହି ମନ୍ଦିରରେ ପୁରା ଚାରିପାଖରେ ମାଆଙ୍କର ଚାରିପାଖରେ ପୁରା ବେଢ଼ା ଚାରିପାଖରେ ସବୁ ଠାକୁର ଆଉ ଦେବାଦେବୀଙ୍କର ମୂର୍ତ୍ତି ଆଉ ଫଟୋ ମାନେ ସବୁ ମାନେ ଚିତ୍ର କରାହେଇଛି ଆଉ ମୂର୍ତ୍ତି ମାନେ ବି ଅଛି। ଆଉ ଏଇଠି ଦେଖନ୍ତୁ, ଏଠି ମାନେ ଶିବଙ୍କ ମନ୍ଦିର ଚାରିପାଖରେ ସବୁ ସାଧୁ ସନ୍ତଙ୍କର ମୂର୍ତ୍ତି ମାନେ ଷ୍ଟାଚୁ ମାନେ ବନା ହେଇଛି। ଦେଖନ୍ତୁ, ଏଠି ଗୁରୁ ନାନକ, ଯେମିତି ରାମକୃଷ୍ଣ ପରମହଂସ, ଏଠି କାଳୀ ମା। ଏଇଠି ଦେଖନ୍ତୁ ସ୍ୱାମୀ ବିବେକାନନ୍ଦ ଆଉ ସବୁ ଷ୍ଟାଚୁ ମାନେ ଏମିତି ବନା ହେଇଛି। ସାଇବାବା ସବୁ ମାନେ ଷ୍ଟାଚୁ ମାନେ ବନା ହେଇଛି ଏଠି।
हम भी प्यासे अखियां बिछाए खड़े तेरे द्वारे, अखियां बिछाए खड़े तेरे द्वारे। सुख समृद्धि का हमें वर तो दे माँ।
ଆଉ ଏବେ ଆମେ ପଳେଇ ଆସିଲୁ ଆମ ଘର ପାଖାପାଖି ଥିବା ଦୁର୍ଗା ମନ୍ଦିରକୁ। ସେଇଟା ବି ହୀରାକୁଦରେ, ଏଇଟା ବି ହୀରାକୁଦରେ, ବାକି ସେଇଟା ଟିକେ ଆମ ଘରଠାରୁ ଟିକେ ଦୂର, ପୁରା ସମ୍ବଲପୁର ରେମେଡ଼ରୁ ଆଉ ହୀରାକୁଦକୁ ଆସିବା ବାଟରେ ସେଇ ଶକ୍ତି ମନ୍ଦିରଙ୍କ ମନ୍ଦିରଟା ପଡ଼େ। ଆଉ ଏଇଟା ହେଉଛି ହୀରାକୁଦ ଦୁର୍ଗା ଛକରେ ହିଁ ପଡ଼େ ଏଇଟା ଦୁର୍ଗା ମନ୍ଦିର।
ଜୟ ମା ଦୁର୍ଗା ମା। ଆଉ ଆମେ ପହଞ୍ଚିବା ଟାଇମ୍ରେ ସେତେବେଳେ ମାଆଙ୍କର ଆଳତି ନୀତି ଚାଲିଥିଲା, ତ ସେଥିପାଇଁ କିଛି ସମୟ ପାଇଁକି ମାଆଙ୍କର ପହଡ଼ ବନ୍ଦ ଥିଲା। ତାପରେ ଆମେ ଜଷ୍ଟ ତା ବେଢ଼ା ମୁଣ୍ଡିଆ ମାରି ସାରିଲା ପରେ ସାଙ୍ଗେ ସାଙ୍ଗେ ମାଆଙ୍କର ପହଡ଼ ଖୋଲିଲା। କିଛି ନୀତି ଚାଲିଥିଲା, ମାଆଙ୍କ ନବରାତ୍ର ଚାଲିଛି ତ କିଛି ନୀତି ଚାଲିଥିଲା, ଭୋଗ ଲଗା। ଏବେ ମନ୍ଦିର ସବୁ ବୁଲା ସଇଲା ଆଉ ବହୁତ ସୁନ୍ଦର ସଜା ହେଇଥିଲା ଦୁର୍ଗା ମନ୍ଦିର। ଦୁଇଟା ମନ୍ଦିର ବହୁତ ସୁନ୍ଦର ସଜା ହେଇଥିଲା ଆଉ ମାଆଙ୍କ ଦର୍ଶନ ଭଲରେ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା ଦୁର୍ଗା। ଆଉ ଏବେ ଆମେ ଘରକୁ ରିଟର୍ଣ୍ଣ କଲୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏବିକା ଟାଇମ୍ ହେଉଛି ଇଭିନିଂ। ଆଉ ଏଇଠି ମୋର ଚାହା ବସିଛି। ଆଉ ଏବେ ମୁଁ ରେଡ଼ି ହେଇଗଲି। ରେଡ଼ି ମାନେ ମୁଁ ଡ୍ରେସ୍ ପିନ୍ଧିନି। ଆଉ ଆଜି ନାନୀଙ୍କର, ବଡ଼ ନାନୀଙ୍କର ଆଜି ବାର୍ଥଡ଼େ, ତ ତାକୁ ଆଜି ଆମେ ସରପ୍ରାଇଜ୍ ଗିଫ୍ଟ ଦେବୁ। ସମସ୍ତେ ଆମେ ଲେଡ଼ିଜ୍ ମାନେ, ଆମ ଗ୍ରୁପ୍ର ଲେଡ଼ିଜ୍ ମାନେ ସବୁ ପ୍ଲାନିଂ କରିଛୁ ସରପ୍ରାଇଜ୍ ଗିଫ୍ଟ ଦେବୁ। କିଛି ନାହିଁ, ଖାଲି କେକ୍ଟେ ମଗେଇଛୁ। ଆଉ ଏବେ ମୁଁ ଖାଲି ଟିକେ ଚାହା ପିଇକି ପୁଣି ବାହାରି ଯିବି। ନାନୀଙ୍କ ବାର୍ଥଡ଼େ ଅଛି, ତାଙ୍କୁ ସରପ୍ରାଇଜ୍ କେକ୍ ଦେଇକି। ଆଉ ଏଇଠି ମୋ ଝିଅ ବନେଇଛି ବାର୍ଥଡ଼େ କାର୍ଡ଼, ସେ ବଡ଼ ମାମାକୁ ଦେବା ପାଇଁ। ଯାହା ପାଇଛି ସବୁ ଲେଖିଛି ଏଠି। ହାପି କେଉଁଠି, ଡେ କେଉଁଠି, ବଡ଼ ମାମା କେଉଁଠି, ବାର୍ଥଡ଼େ କେଉଁଠି, ଏପଟ ସେପଟ କରିକି ତାର ବନେଇଛି କାର୍ଡ଼। Happy birthday to you. Happy birthday, dear Nani.
କେବେ ବି ମୁଁ ଗ୍ରୁପରୁ ମନେ ରହିବନି ଜାଣିନ ତମେ। ଚେଞ୍ଜ କରନ୍ତୁ, ଚେଞ୍ଜ କରନ୍ତୁ।
ହଁ, ଚେଞ୍ଜ କର, ଏଇଟା କୁର୍ତ୍ତି ବନେଇ ଦିଅ।
ନାନୀ ଭାବିଛନ୍ତି।
ହାପି ବର୍ଥଡେ। ଏପଟେ ନାନୀ ରହିବେ ନା? ଏଇଆଡ଼ୁ ଆଣେ, ଆସ ଏଇଠି ସମସ୍ତେ ଆସିବେ। ଜଣକୁ ଉଠେଇ ଦିଅ। ଠିକ ହଉଛି ଆଡ଼ୁ।
ଛିଡ଼ା ହୁଅ, ଛିଡ଼ା ହୁଅ। ନାନୀ।
ଉଡ଼ିଗଲି।
ଆରେ ମତେ ଛାଡ଼।
To you. Happy birthday, dear Bui Nani. Happy birthday.
ପେଟ ବାଜୁଛି ତ।
ଆଉ ନାନୀକୁ ଆମେ କେକ୍ ସରପ୍ରାଇଜ୍ ଦେଲୁ। ଆଉ ନାନୀ ଦେଖନ୍ତୁ ହଠାତ୍ ପୁରା ଦେଇଦେଲେ ମଞ୍ଚୁରିଆନ୍, ଚାଉମିନ୍ ଆଉ କୋଲ୍ଡ ଡ୍ରିଙ୍କସ୍। ଆଉ ଆମର ପାର୍ଟି ସରିଲା ଆଉ ଏବେ ଆମେ ଖାଇକି ଘରକୁ ଯିବୁ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିବ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓ।